ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଶାର ଆଉ ଗୋଟେ ଅଥେଣ୍ଟିକ୍ ରେସିପି ସେୟାର କରିବି। ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି। ଏଇ କାର୍ତ୍ତିକ ମାସରେ ଆମମାନଙ୍କର ହବିଷ ଡାଲମା ବନାଯାଏ, ଯେଉଁଟାକି ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଜି ମୁଁ ବନେଇବି ହବିଷ ଡାଲମା, ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ବନେଇବା ହବିଷ ଡାଲମା। ହବିଷ ଡାଲମା ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର ଦେଖି ନିଅନ୍ତୁ। କଞ୍ଚା କଦଳୀ, ସାରୁ, ଓଉ, କନ୍ଦମୂଳ, ଅଦା, ନଡ଼ିଆ, ଗୋଟେ ଗିନା ମୁଗ ଡାଲି, ଜିରା, ଶୁଖିଲା ଲଙ୍କା, ଘିଅ ନେଇଛି, ଯେଉଁଟାକି ମୁଁ ଘରେ ବନେଇଛି। ହବିଷ ଡାଲମାରେ ଆମର ତ ଅନ୍ୟ କିଛି ପରିବା ଲାଗେନି। ଯେମିତିକି ଆମେ ଅନ୍ୟ ଦିନରେ ଡାଲମା ବନାନ୍ତି, କଖାରୁ, ଅମୃତଭଣ୍ଡା, ବହୁତ କିଛି ପରିବା ଦିଅନ୍ତି। ହବିଷ ଡାଲମାରେ ଆମର ସେସବୁ କିଛି ପରିବା ଲାଗେନି। ଖାଲି ଏଇସବୁ ପରିବା ନେଇକି ହବିଷ ଡାଲମା ବନାଯାଏ। ହବିଷ ଡାଲମାରେ ଆମର କଞ୍ଚା ମୁଗ ଡାଲି ୟୁଜ୍ ହୁଏ। ଯେମିତିକି ଆମେ ଅନ୍ୟ ଦିନରେ ଡାଲମା ବନାନ୍ତି, ମୁଗ ଡାଲିକୁ ଟିକେ ଭାଜି ଦିଅନ୍ତି। ହବିଷ ଡାଲମାରେ ମୁଗ ଡାଲି ଭଜା ହୁଏନି। ଓଉ ବି ଏତେ ଦରକାର ପଡ଼ିବନି, 3-4 ପିସ୍ ଓଉ ଲାଗିବ, ନଡ଼ିଆ କୋରା ହେବ। ଯେଉଁମାନେ କାର୍ତ୍ତିକ ବ୍ରତ ରଖନ୍ତି, ଜିରା ଶୁଖିଲା ଲଙ୍କାର ବ୍ୟବହାର କରନ୍ତିନି। ଘରେ ଯେହେତୁ ମୁଁ ଖାଇବା ପାଇଁ ବନଉଛି, ସେଇଥିପାଇଁ ଏ ଜିରା ଶୁଖିଲା ଲଙ୍କା ନେଇଛି। ଆକୁ ଭାଜିକି ଆର ପାଉଡର ବନେଇକି ଲାଷ୍ଟକୁ ଦେବି। ହବିଷ ଡାଲମା ପାଇଁ କ'ଣ କ'ଣ ଜିନିଷ ଦରକାର ତ ଦେଖିନେଲେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ମୁଁ ଡାଲି ଧୋଇଦେବି। ଆଗରୁ ଡାଲି ଧୋଇଦେଲେ ପରିବା କାଟିବା ଭିତରେ ଡାଲି ବି ଟିକେ ବତୁରିଯିବ। ଏଠି ସବୁ ପରିବା କାଟିକି ପାଣିରେ ପକେଇ ଦେଇଛି। ପରିବା କାଟିଲା ପରେ ପାଣିରେ ପକେଇକି ରଖିବେ, ନହେଲେ ଏସବୁ ପରିବା ପାଣିରେ ନ ପକେଇଲେ କଳା ହେଇଯାଏ। ଓଉ 4 ପିସ୍ ନେଇଛି, ଟିକେ ଛେଚି ଦେଇଛି। ଏମିତି ଓଉ ଛେଚିକି ଡାଲମାରେ ଦେବେ। ଓଉ ଛେଚିକି ଡାଲମାରେ ଦେଲେ ଓଉ ଜଲ୍ଦି ସିଝିଯିବ। ପ୍ରଥମେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିଦେବା। ଆମର ଏଠି ଜିରା ଶୁଖିଲା ଲଙ୍କା ଭାଜି ହେଇଗଲା। ବେଶୀ କଡ଼ା କରିକି ଭାଜିବେନି। ବେଶୀ କଡ଼ା କରି ଯଦି ଭାଜିବେ, ଜିରାର ଆଉ ବାସ୍ନା ଭଲ ଆସିବନି। ଆମର ତ ମନ୍ଦିର ମାନଙ୍କରେ ମାଟି କୁଡ଼ୁଆରେ ଡାଲମା ବନାଯାଏ। ଯେହେତୁ ମୁଁ ଘରେ ବନେଇବି, ଗୋଟେ ଡେକ୍ଚିରେ ବନେଇବି। ଏଠି ଡେକ୍ଚିରେ 5 ଗିନା ପାଣି ଦେଇଦେବି। ଯେହେତୁ ଗୋଟେ ଗିନା ଡାଲି ନେଇଛି, 5 ଗିନା ପାଣି ଦେବି, କାହିଁକିନା ଡାଲି ପରିବା ସବୁ ସିଝିବ, ସେଥିପାଇଁ 5 ଗିନା ପାଣି ନେଉଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ପାଣି ଫୁଟିବା ପାଇଁ ଡେକ୍ଚିକୁ କଭର କରିଦେବା। ଯେଉଁ ଜିରା ଶୁଖିଲା ଲଙ୍କା ଭାଜିଥିଲି, ତାର ପାଉଡର ବର୍ତ୍ତମାନ ମୁଁ ବନେଇଦେବି, କାହିଁକିନା ଥଣ୍ଡା ହେଲା ପରେ ପାଉଡର ଭଲକି ବନେଇନି। ଟିକେ ଉଷୁମ ଥିବ ପାଉଡର ବନେଇବେ। ଏମିତି ଟିକେ ଦରଦରା ପାଉଡର କରିବେ, ବେଶୀ ପ୍ଲେନ୍ କରିବେନି। ଆମର ଏଇଠି ପାଣି ଫୁଟିଗଲାଣି। ବର୍ତ୍ତମାନ ପାଣିରେ ଡାଲି ଆଡ୍ କରିଦେବା। ଡାଲିକୁ ଟିକେ ଏମିତି ମିକ୍ସ କରିଦେବା। ଏବେ ଡେକ୍ଚିକୁ ପୁରା କଭର କରିବାନି, ଟିକେ ଫାଙ୍କା ରଖିକି ଡେକ୍ଚିକୁ କଭର କରିବା, ନହେଲେ ଡାଲି ଉତୁରିଯିବ। ଡାଲି ଯେମିତି ଟିକେ ଫୁଟିବ, ତାପରେ ଆମେ ପରିବା ଆଡ୍ କରିବା। ଆମର ଏଠି ଡାଲି ଟିକେ ଫୁଟିଗଲାଣି। ଏଇ ଯୋଉ ଫେଣ ଗୁଡାକୁ ପ୍ରଥମେ କାଢିଦେବା। ଏବେ ପରିବା ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ ଆଡ୍ କରିବା। ହବିଷ ଡାଲମାରେ ତ ଆମର ହଳଦୀ ପାଉଡର ଦିଆଯାଏନି, ସେଥିପାଇଁ ହଳଦୀ ପାଉଡର ଦଉନି। ବର୍ତ୍ତମାନ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିକି ଡେକ୍ଚିକୁ ଏମିତି ଟିକେ ଫାଙ୍କା ରଖିକି କଭର କରିଦେବେ। ମଝିରେ ମଝିରେ ଡାଲମାକୁ ମିକ୍ସ କରିବାକୁ ପଡ଼ିବ। ମଝିରେ ମଝିରେ କଭର କାଢ଼ିକି ଡାଲମାକୁ ମିକ୍ସ କରିବେ। ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି।
ଏବେ ଡଙ୍କିରେ ଟିକେ ଡାଲମାକୁ ମିକ୍ସ କରିବା। ଏମିତି ପ୍ରତି 2-3 ମିନିଟରେ କଭର କାଢ଼ିକି ଡାଲମାକୁ ଟିକେ ମିକ୍ସ କରିବେ। ଆମର ଏଠି ଡାଲି ପରିବା ପ୍ରାୟ 80% ସିଝିଗଲାଣି। ଏଠି ଅଦା ଗ୍ରେଟ୍ କରିକି ରଖିଥିଲି, ଆଡ଼୍ କରିଦେବି। ଏବେ ଓଉ ଆଡ଼୍ କରିଦେବି। ଓଉ ଆଗରୁ ଡାଲମାରେ ଓଉ ଦେବେନି। ଯେତେବେଳେ ପରିବା ଡାଲି 80% ସିଝିଯିବ, ତାପରେ ଡାଲମାରେ ଓଉ ଆଡ଼୍ କରିବେ। ଏବେ ଏମିତି ଟିକେ ଫାଙ୍କା ରଖିକି ଡେକ୍ଚିକୁ କଭର କରିକି ମିଡ଼ିୟମ ଫ୍ଲେମ୍ରେ ଓଉକୁ ଡାଲମାରେ ସିଝିବାକୁ ଦେବା। ଓଉ ସିଝିଗଲାଣି। ହବିଷ ଡାଲମାର ଇନଗ୍ରିଡ଼ିଏଣ୍ଟସ୍ ଭିତରେ ମେନ୍ ହେଉଛି ଓଉ। ଓଉ ହିଁ ଡାଲମାର ସ୍ୱାଦକୁ ବେଶୀ ବଢ଼େଇଥାଏ। ଏବେ ଡାଲମାରେ ନଡ଼ିଆ କୋରା ଦେଇଦେବି। ହବିଷ ଡାଲମା ତ ଆମର ଛୁଙ୍କ ହୁଏନି। 1 ଟେବୁଲ ସ୍ପୁନ୍ ଘିଅ ଆଡ଼୍ କରୁଛି। ଯେଉଁମାନେ କାର୍ତ୍ତିକ ବ୍ରତ ରଖନ୍ତି, ସେମାନେ ଜିରା ଲଙ୍କା ପାଉଡର ୟୁଜ୍ କରନ୍ତିନି। ଯେହେତୁ ମୁଁ ଘରେ ଖାଇବା ପାଇଁ ବନଉଛି, ସେଇଥିପାଇଁ ଜିରା ଲଙ୍କା ପାଉଡର 1 ସ୍ପୁନ୍ ଦେଇଦେବି। ଏବେ ହବିଷ ଡାଲମା ବନିଗଲା। ବର୍ତ୍ତମାନ ଆମର ହବିଷ ଡାଲମା ବନିଗଲା। ବହୁତ ବଢ଼ିଆ ବାସ୍ନା ଆସୁଛି ଡାଲମାରୁ। ଆଜିର ରେସିପି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଯେହେତୁ କାର୍ତ୍ତିକ ସୋମବାର, ବନେଇଛି ଘିଅ ଅନ୍ନ, ତା ସହିତ ଡାଲମା, କଞ୍ଚା କଦଳୀ ଶାଗ ଭଜା, ଦହି ନଡ଼ିଆ କାକୁଡ଼ିର ରାଇତା ବା ଚଟଣି ବନେଇଛି। ଚଟଣି ରେସିପିର ସର୍ଟ ଭିଡ଼ିଓ ଅଲରେଡ଼ି ମୋର ଚ୍ୟାନେଲ ଅପଲୋଡ଼ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସାଧା ଥାଳି ସାଙ୍ଗରେ ଏ ଚଟଣି ବହୁତ ବଢ଼ିଆ ଲାଗିବ। ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। ଆପଣମାନେ ଯଦି ଭେଜ୍ ଥାଳି କିମ୍ବା ବିନା ପିଆଜ ରସୁଣ ଥାଳିର ରେସିପି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ଏମିତି ଥାଳିର ରେସିପି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।